ରାତି 10, ସାଥୀ ରାଜମିସ୍ତ୍ରୀ ଘରେ ଜୋରଜବରଦସ୍ତ ଚିକେନ ଖାଇବା ପରେ ତାଙ୍କୁ ମାରିବାକୁ ଗୋଡ଼ାଇଲା। ପରେ ଘରର ଆସବାବପତ୍ର ଫୋପାଡ଼ି ଚେୟାର ନେଇ ରାସ୍ତା ମଝିରେ ଶୋଇ ସମସ୍ତଙ୍କୁ ବାଡ଼େଇ ଖରାପ ଭାଷାରେ ଗାଳିଗୁଲଜ କରି ଯାହାକୁ ଦେଖିଲା ତାକୁ ମାରିବା ପାଇଁ ଗୋଡ଼ାଇଲା। ସେହି ସମୟରେ ପଡ଼ୋଶୀ ତପନ ସବୁଦିନ ଭଳି ବଜାରରୁ ଖରାପ ହୋଇଯାଇଥିବା ପନିପରିବା ବଳକା ଧରି ଘରକୁ ଫେରୁଥିବା ବେଳେ ନିଶାସକ୍ତ ଯୁବକଙ୍କ ହାବୁଡ଼ରେ ପଡ଼ିଥିଲେ। ଉଭୟ ମଧ୍ୟରେ ବଚସା ହେବା ପରେ ଏକ କାଠ ଫାଳିଆରେ ତପନଙ୍କ ମୁଣ୍ଡକୁ ପିଟି ଇଟାରେ ଛେଚି ଦେଇଥିଲା। ଖବର ପାଇ ସ୍ଥାନୀୟ ଲୋକ ଅଭିଯୁକ୍ତକୁ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ରାସ୍ତାରେ ତପନର ମୁଣ୍ଡ ଖପୁରୀର ଟୁକୁରା ଟୁକୁରା ଅଂଶ ଓ ରକ୍ତ ପଡ଼ିଥିବାର ଦେଖିବାକୁ ମିଳିଛି। ତପନର ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ରାମନଗର ଗାଁରେ। ଗାଁର ତପନ ଦାସଙ୍କୁ ସେହି ଗାଁର ରବି ମଣ୍ଡଳଙ୍କ ପୁଅ ଅଭିଯୁକ୍ତ ସଞ୍ଜୟ ମଣ୍ଡଳ କାଠ ଫାଳିଆ ଓ ଇଟାରେ ଛେଚି ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ଶବ ଜବତ କରି ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ଜମ୍ବୁ ସାମୁଦ୍ରିକ ପୋଲିସ।
ମୁଁ ତାଙ୍କ ଘରେ ଶୋଇଥିଲି, ଏମିତି ଦେଖିନି। ଯିଏ ମୁଁ କହିଲା ଦେଖିଛି, ସେ କହିଲା ଯେ ମୋ ବାପା ସେ ଗାଈକୁ ଖାଇବାକୁ ଦେଇଥିଲା। ଦେଇକି ଯେତେବେଳେ ଝଗଡ଼ା ହେଲା, ମୋ ବାପା କହିଲେ ଯେ ପାଟିତୁଣ୍ଡ କରନା, ସମସ୍ତେ ଶୋଇଛି ଏ କହିକି ଆସିଥିଲା। ପଛରେ ପଛରେ ମାରିଦେଲା। ମାରିଦେଇ ପଡ଼ିଗଲା ପରେ ତାକୁ ଇଟା ଦେଇ ମାରିଲା।
ହଁ, ସେ ଶୋଇଥିଲା। ତା ପଛରେ ଗୋ ସେବା କରୁଛି। ସେ ସବୁ ପରିବା ବଜାରରୁ ଆଣୁଛି, ଖରିଦି କରିକି ଆଣିକି ସେ ଗୋ ସେବା କରୁଛି ଯେ ଷଣ୍ଢ ଗୋରୁ ସମସ୍ତଙ୍କୁ ଦେଉଛି ଖାଇବାକୁ। ଯେତେବେଳେ ଖାଇବାକୁ ଦେଲା ସେ, ତାପରେ ସେଇଠି କ'ଣ ହେଲା ଆମ ଦୁଆର ମୁହଁରେ। ତାପରେ ସେଇଠି ସବୁ ଲୋକ ଗଣ୍ଡଗୋଳ ହେଉଛି, ଗାଲିଗୁଲଜ ହେଉଛି। ତାପରେ ମୋ ଭାଇ ସିଆଡ଼େ ଗଲା, ଯାଇକି କ'ଣ କହିଛି ସେଇଠି ଗାଲିଗୁଲଜ ହେଲା। ସେଠି ଯାଇ ଠିଆ ହେଇଛି, କ'ଣ ଗଣ୍ଡଗୋଳ ହେଇଛି। ତାପରେ ତାକୁ କ'ଣ ସେମାନେ ସମସ୍ତେ ଚାଲିଗଲା, କେଉଁଠି ଦୌଡ଼ିକି ପଳାଇଲା, ମାରାମାରି ହେଉଛି। ଆଉ ଆମ ଭାଇକୁ ପଛରେ ଧରିକି ବାଡ଼େଇଲେ, ମୁଣ୍ଡ ଗୋଟା ବାଡ଼ି ଦେଲେ ଆଉ ଆମ ଭାଇ ପଡ଼ିଗଲା, ଆଉ ଉଠି ପାରିଲା ନାହିଁ। ତାପରେ ମୁଣ୍ଡ ପଡ଼ିଯିବା ପରେ, ଯିବା ପରେ ମୁଣ୍ଡ ସେ ଇଟା ଦେଇ ନା କ'ଣ ଦେଇ ଛେଞ୍ଚିକି ସେ ମୁଣ୍ଡରେ ସବୁ ଘେଲୁ ବାହାରି ଯାଇଛି।
କାଲି ସେ ଆଇଲା। ଆଇଲା ପରେ ମୋତେ କହିଲା ଟିକେ ବଜାରକୁ ଯିବା। ମୁଁ କ'ଣ ପାଇଁ ବଜାରକୁ? କହିଲା ଟିକେ ଯିବା ମେଡ଼ିସିନ ପାଇଁ। ମୁଁ ତମେ ଯାଅ। କହିଲା ନାଇଁ, ମୁଁ ଯିବି, ତମେ ଆସ। ତାପରେ ଗଲୁ। ଗଲା ପରେ ସେ କ'ଣ 10 ମିନିଟ୍ କେଉଁଠି ଗଲା, ଆଇଲା। ଆଇଲା ପରେ ମୋତେ କହିଲା କ'ଣ ରୋଷେଇ ହେଇଛି? ମୁଁ କହିଲି ଚିକେନ୍ ହେଇଛି। ମୁଁ ତମ ଘରେ ଖାଇବି। ମୁଁ କହିଲି ତମ ଘରେ ଖାଇବ ଯାଉନ। କହିଲା ନାଇଁ, ତମ ଘରେ ମୁଁ ଖାଇବି। ହେଲା, ଯେତେବେଳେ ଆଇଲା, ଆଇଲା ପରେ ଆଉ ଥରେ କୁଆଡ଼େ ପଳେଇଲା। ତାପରେ ମୁଁ ଯେତେବେଳେ ଖାଇବାକୁ ବଇଛି, ସେବେ ଆସିକି ପହଞ୍ଚିଲା 5-10 ମିନିଟ୍ ପରେ। ଆଉ ପହଞ୍ଚିଲା, ପହଞ୍ଚିବା ପରେ ମୋତେ କହିଲା ଖାଇବାକୁ ଦିଅ। ମୁଁ କହିଲି ହଁ, ଦେଉଛି। ତାପରେ ମୋତେ ଗୋଟେ ଫାଷ୍ଟ ଗୋଟେ ଲାତଟା ପକେଇଲା। ଲାତ ପକେଇଲା ପରେ ତମେ ଖାଇବାକୁ ବସୁନ। ହେଲା, ଯେତେବେଳେ ଖାଇବାକୁ କ'ଣ ମାନେ ବଢ଼ା ହେବ ବୋଲି ସେ ଆଉ ଥରେ ମୋତେ ଗୋଟେ ପକେଇଲା ଲାତ। ସେ ଯେତେବେଳେ ଖାଇବା ବଢ଼ା ହେଇଯାଇଛି, ଖାଇଲା। ଖାଇକି ସେ ଆଉ ଥରେ ଯାଇକି ମାନେ ଆମର ସେ ଯେଉଁ ଚେୟାର ଫେୟାର ଥିଲା ସବୁ ରୋଡ଼କୁ ନେଇକି ଯାଇକି ବସିଲା। ଯିଏ ଗଲା ତାକୁ ସୋଦା ସୋଦି ବାଡ଼ିଆ ପିଟା କଲା। ତାପରେ ତାଙ୍କ ଘରକୁ ଯାଇକି ମାନେ ତାକୁ ଫୋନ୍ କରି ଡାକିଲୁ ସାହି ପଡ଼ିଶାକୁ। ଆସିବା ପରେ ତା ବାପା ବି ଆଇଲେ, ତା ଭାଇମାନେ ବି ଆଇଲେ, ତାକୁ ବୁଝେଇକି ନେଇଗଲେ ନାହିଁ। ତାପରେ ଏଇ ଯେଉଁ ସୁଭାଷ ଡାକୁଆ ସେ ସବୁ ଆଇଲେ, ସେ ସ୍ପଟ୍।
କିନ୍ତୁ ବାବୁ କୋଉଥିରେ ବାଡ଼େଇଲା?
ଏ କାଠ ଫାଳିଆରେ।
Bureau report, Nexus Odisha news.
Nexus Odisha News.